ଏଇଟା କାଳିଆ ବୋଦା ନୁହଁ, ମନେ ରଖିଛନ୍ତି, ଲେଖନ୍ତୁ କାଳିଆ ବୁଦା।
କାଳିଆ ବୁଦା।
ଦେଖନ୍ତୁ ଲେଖା ହେଇଥିବ କେଉଁଠି ଗେଟ୍ରେ, ଶ୍ମଶାନରେ, ଓଲ୍ଡେଷ୍ଟ ଶ୍ମଶାନ, ବୁଝିପାରିଲେ?
କାଳିଆ। ଆଜ୍ଞା।
ହଁ, ସେଠି ଯେଉଁଠିକି ଅଘୋରୀ ବାବାଜୀ ମାନେ ଆସି ରହୁଥିଲେ।
ଆଜ୍ଞା।
ରଥଯାତ୍ରା ଆଜ୍ଞା ବୁଦ୍ଧଦେବଙ୍କ ଠାରୁ ଆରମ୍ଭ ହେଇଛି ତାଙ୍କର ଇଏ କରିକି। ଆପଣ ଯଦି ତିରୁପତି ଯିବେ, ତାଙ୍କର ବି ରଥଯାତ୍ରା ଅଛି। ଆମର ବିରଜାଙ୍କ ପାଖରେ 10 ଦିନ ରଥଯାତ୍ରା ହେଉଛି 24 ପ୍ରକାରରେ। କିନ୍ତୁ ଇଏ ରଥଯାତ୍ରା ନିଆରା ନୁହଁ। କିନ୍ତୁ ଆପଣଙ୍କର ଆଷ୍ଟ୍ରୋଲୋଜିକାଲ ଯେଉଁ ଇଏ ଅଛି, ଆଷ୍ଟ୍ରୋଲୋଜିକାଲ ଗ୍ରହ ନକ୍ଷତ୍ରଙ୍କର ଯେଉଁ ରେଟ୍ରାସ୍ପେକ୍ଟିଭ ଏଫେକ୍ଟ, ପଛକୁ ପଛେଇ ଯାଉଛନ୍ତି, ଶନି ଆଗେଇ ଯାଇଛନ୍ତି, ଫେର 6 ମାସ ପଛକୁ ଆସିଗଲେ, ବୃହସ୍ପତି ଆଗେଇ ଯାଇଛନ୍ତି, 6 ମାସ ପଛକୁ ଆସିଗଲେ। ଏହାକୁ ଚିନ୍ତା କରିକି ଇଏ ମାନେ କ'ଣ ଆମର ବାନାର୍ଜୀ, ନିମେଇ ବାନାର୍ଜୀ କହିଲେ ଯେ ହୁଏତ ଆମେ ଯେଉଁ ସବୁ ରକମ ଋତୁ ପରିବର୍ତ୍ତନ ହେବ, ହୁଏତ 5 ମାସ ଆଗରୁ ହେବ, ତାହେଲେ 5 ମାସ ପରେ ହେବ। ତାକୁ ହିଁ ଚିନ୍ତା କରିକି ପାଗଳ ମହାପ୍ରଭୁ ଏଇଟା କରିଥିଲେ। କିନ୍ତୁ ଏଇଟା ବିଶ୍ୱ ଧର୍ମ ପ୍ରତିଷ୍ଠା ହେଲା। ହରିଜନ ଆଦିବାସୀ ବର୍ଣ୍ଣ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଅଧିକାର ମିଳିଲା। ସେତେବେଳେ କେହି ଆଲାଉ କରୁନଥିଲେ। ସେଥିପାଇଁ ଡକ୍ଟର ମହତାବ ଆଉ ଜବାହରଲାଲ ପଣ୍ଡିତ ନେହେରୁ ସମସ୍ତଙ୍କର ଆଶୀର୍ବାଦରେ ଗୁରୁକ୍ଷେତ୍ର ତିଆରି ହେଲା 1937 ମସିହାରେ।
ଆଜ୍ଞା।
ଏଥିରେ ପାଗଳବାଣୀରେ ପରିଷ୍କାର ଭାବରେ ଲେଖା ହେଇଛି ନବମ ଖଣ୍ଡରେ, ଆପଣ ଚାହିଁଲେ ପଢ଼ିପାରିବେ।
ଆଜ୍ଞା। ଏ କ୍ଷେତ୍ରରେ ବି ବିଭିନ୍ନ ଜିନିଷ ମହାରାଜ ପୂର୍ବରୁ ଲେଖା ହେଇଛି, ମାଳିକାରେ ବି ଲେଖା ହେଇଛି। ଏଠି ସବୁ କାଳିଆ ବୋଦା ଗୁରୁକ୍ଷେତ୍ରରେ ସବୁ ପରୀକ୍ଷା ହବ ଏସବୁ।
ଆଜ୍ଞା, ମୁଁ ଗୋଟେ କଥା କହିବି, ମୁଁ ଜଣେ ସାଧାରଣ ଲୋକ।
ଆଜ୍ଞା। ଆଜ୍ଞା।
ମାଳିକାରେ ଲେଖା ହେଇଛି, ଅଚ୍ୟୁତାନନ୍ଦ ଲେଖିଲେ, ଯଶୋବନ୍ତ ଲେଖିଲେ, ହାଡ଼ି ଦାସ ଲେଖିଲେ, ଜଗନ୍ନାଥ ଦାସ, କିନ୍ତୁ ତାଙ୍କ ଭିତରେ ଜଗନ୍ନାଥ ଦାସ ଯାହା ଲେଖିଗଲେ ସେ ସେଇଟା ହିଁ ଆମର ସାରା ଓଡ଼ିଶାରେ ବର୍ତ୍ତମାନ ପରିଚିତ।
ଆଜ୍ଞା।
ସେ ମହାଭାରତ କୁହନ୍ତୁ, ଭାଗବତ କୁହନ୍ତୁ, ଯାହା ବି କୁହନ୍ତୁ, ସେ ହେଉଛି ପରିଚିତ।
ଆଜ୍ଞା।
ତେଣୁ ଏ କ୍ଷେତ୍ରରେ ଯେଉଁ ମାଳିକା କଥା ଆପଣ କହୁଛନ୍ତି, ପୁରୀ ମନ୍ଦିର ତିଆରି ହେଲା କେବେ?
ଆଜ୍ଞା।
ଆଜିକି 1200 ବର୍ଷ ପରେ। ଅଚ୍ୟୁତାନନ୍ଦଙ୍କର ଜନ୍ମ ତାପରେ 700 ବର୍ଷ ପରେ ସେ ମାଳିକାକୁ ଗଣନା କଲେ। ସେ ବିନିମୟ ବାନାର୍ଜୀ ଯେମିତି ରେଟ୍ରୋସ୍ପେକ୍ଟିଭ ଏଫେକ୍ଟ ନେଇକି କହିଲେ ଗ୍ରହମାନଙ୍କର ପଛୁଆ ଚଳନ ହେବ, ଫେର ଆଗକୁ ଯିବେ, ସେମିତି ଇଏ ତାକୁ ଯେଉଁ ଚିନ୍ତା କରିକି ଆପଣ କହୁଛନ୍ତି ମାଳିକା, ମାଳିକାରେ ବର୍ତ୍ତମାନ କ'ଣ ଚାଲିଛି? ଉତ୍ତରେ ସାଜିବ, ଦକ୍ଷିଣ ଗାଜିବ। ବର୍ତ୍ତମାନ 2.5 ବର୍ଷ ହେଲା ଚାଲିଛି ଲଢ଼େଇ କେଉଁଠି? ରଷିଆରେ।
ଆଜ୍ଞା।
ବର୍ତ୍ତମାନ ଇସ୍ରାଏଲରେ କ'ଣ ଚାଲିଛି? ଇସ୍ରାଏଲଟା ହେଉଛି ଧର୍ମଯୁଦ୍ଧ।
ଆଜ୍ଞା।
ରଷିଆ ଆଉ ଇଏରେ ସେଇଟା ଧର୍ମଯୁଦ୍ଧ ନୁହଁ, ଆଙ୍କର ହେଉଛି ଧର୍ମଯୁଦ୍ଧ। ଆଗରୁ ହିନ୍ଦୁ ଏ ମୁସଲମାନ ଖ୍ରୀଷ୍ଟିଆନଙ୍କର 300 ଇୟର୍ସ ଧର୍ମଯୁଦ୍ଧ ହେଇଥିଲା। ଆପଣ ଇତିହାସ ଯଦି ନ ଦେଖିଛନ୍ତି, ମୁଁ ଶାସନ ଦେଖେଇଦେବି। ମୋ ପାଖରେ ଏତେ ବଡ଼ ବହି ମୁଁ ରଖିଛି, ଯେଉଁଥିରେ ଲେଖା ହେଇଛି ସେଇଟା ଯେ ଓଡ଼ିଶାର ସେଇଟା ହେଉଛି ଗୋଟେ ଗାଇଡ଼ଲାଇନ୍ ବା କ'ଣ ସେଇଟା ଗେଜେଟିୟର। ସେ ଗେଜେଟିୟରରେ 1937 ମସିହାରୁ ଯାହା ଯାହା ଅଛି ଘଟଣା ଆପଣ ଚାହିଁଲେ ଦେଖିପାରିବେ। ନିମନ୍ତ୍ରଣ ରହିଲା ଆପଣଙ୍କୁ। ଆସନ୍ତା ଯଜ୍ଞ ମେଳା ଏ ବର୍ଷ 5 ବର୍ଷ ପରେ ଥରେ ମାତ୍ର ଅବଧୂତ ମେଳା ହୁଏ।
ଆଜ୍ଞା।
ଦିନରେ ଯଜ୍ଞ ହେବ, ରାତିରେ ରାସ ହେବ, ମଝିରେ ଦୁର୍ଗାଙ୍କ ପୂଜା ହେବ। ଏଠି 5000 ଲୋକ ସବୁବେଳେ ବସିବେ। ଏଇ ବଡ଼ ଦାଣ୍ଡରୁ ସେ ଇଏ ଯେଉଁ କ'ଣ ଛକ ପର୍ଯ୍ୟନ୍ତ, କ'ଣ ଇଏ ଛକ ଓସ୍ତଗଛ ପର୍ଯ୍ୟନ୍ତ ଏଠି ସେଠି ଅନ୍ନ ମାନେ ବଣ୍ଟା ହେବ। ଏବଂ ସେ ଅବଧୂତ ମେଳାଟା କେମିତି ହୁଏ, କ'ଣ ହୁଏ, ତାକୁ ମୁଁ ମୁହଁରେ କହିବି, ଆପଣଙ୍କୁ ବହି ଦେବି ପଢ଼ିବା ପାଇଁ।
ଆଜ୍ଞା ମହାରାଜ।
ଆପଣଙ୍କ ସମୟ ଅଛି ପଢ଼ିବାକୁ ତ?
ଆଜ୍ଞା।
ହଁ।
ଆଜ୍ଞା। ପରିଶେଷରେ ଜନମାନସ କଲ୍ୟାଣ ନିମନ୍ତେ ଆପଣ ମହାରାଜ କ'ଣ ବାର୍ତ୍ତା ରହିବ ବିଶ୍ୱବାସୀଙ୍କୁ?
ବିଶ୍ୱବାସୀ ମୋର ଆଜ୍ଞା ବିଶ୍ୱବାସୀଙ୍କ ଉପରେ ଅଧିକ ଭରସା।
ଆଜ୍ଞା।
ସେମାନେ ଯଦି ଶାନ୍ତି ଚାହାନ୍ତି ତାହେଲେ ଯୁଦ୍ଧ ପରିତ୍ୟାଗ କରନ୍ତୁ। ଯୁଦ୍ଧ ହେଉଛି ଏକମାତ୍ର ମାନେ ଦଣ୍ଡ ଯେ ଆପଣ ମୋ ସାଙ୍ଗରେ କମ୍ପ୍ରମାଇଜ୍ କଲେ, କିନ୍ତୁ 3 ପୁରୁଷ ପରେ ଆପଣଙ୍କ ନାତି ମୋ ନାତି ସାଙ୍ଗରେ ବି କରିବ। ଯୁଦ୍ଧର କେବେ ବିନାଶ ନାହିଁ। ତେଣୁ ଏ କ୍ଷେତ୍ରରେ ସମସ୍ତ ଦେଶବାସୀ, ରାଜ୍ୟବାସୀ ଏବଂ ମାନେ ଭାରତବର୍ଷ ପୃଥିବୀର ସମସ୍ତଙ୍କୁ ଯୁଦ୍ଧକୁ ଯଦି ଆମେ ପରିତ୍ୟାଗ କରିପାରିବା, ତାହେଲେ ଶାନ୍ତିର ଅବସ୍ଥା କରିବା। ପ୍ଲସ୍ ଆମ ଏନଭାଇରନମେଣ୍ଟ ବା ଆପଣଙ୍କର ଯେଉଁ ପରିବେଶକୁ ଆପଣ ଯଦି ରକ୍ଷା କରିପାରିବେ, ତାହେଲେ ଯାଇକି ଆମେ ବଞ୍ଚିବା। ତା ନହେଲେ ବର୍ତ୍ତମାନ କଟକରେ ଆଜି ଦିଲ୍ଲୀ ଆଉ କଟକ ଭିତରେ ଏତେ ମାନେ ଇଏ ହେଇଯାଇଛି, କ'ଣ ବାୟୁମଣ୍ଡଳ ଦୁର୍ଗନ୍ଧ ହେଇଯାଇଛି।
ଏଇଟା ପରିଷ୍କାର ଭାବରେ ଆଜି ଦେଖିବେ ଲେଖା ହେଇଛି ଏଥିରେ କ'ଣ ହେଲା ସମ୍ବାଦରେ ପ୍ରଦର୍ଶନ ହେଇଯାଇଛି। ତାଙ୍କର 87, ଆମର 47, ଏତିକି ତ ଡିଫରେନ୍ସ ଆଉ କ'ଣ। ଆଉ ଯା ଅନୁଗୁଳ ତାଳଚେର ତା ଅପେକ୍ଷା ଆହୁରି ବଢ଼ିଯାଇଛି, 280 ପର୍ଯ୍ୟନ୍ତ ଯାଇଛି।
ଆଜ୍ଞା।
ତେଣୁ ଏଇଥିପାଇଁ ଆମକୁ ବଞ୍ଚିବାକୁ ହେଲେ ଗଛ ବୃକ୍ଷ ଲଗେଇବାକୁ ପଡ଼ିବ, ଗଛ କାଟିବାକୁ ହେବ ନାହିଁ।
ଆଜ୍ଞା ମହାରାଜ।
ଆଉ ଏଇଟା କାଳିଆ ବୋଦା ନୁହଁ, ମନେ ରଖିଛନ୍ତି, ଲେଖନ୍ତୁ କାଳିଆ ବୁଦା।
କାଳିଆ ବୁଦା।
ଦେଖନ୍ତୁ ଲେଖା ହେଇଥିବ କେଉଁଠି ଗେଟ୍ରେ, ଶ୍ମଶାନରେ, ଓଲ୍ଡେଷ୍ଟ ଶ୍ମଶାନ, ବୁଝିପାରିଲେ?
ଆଜ୍ଞା।
ହଁ, ସେଠି ଯେଉଁଠିକି ଅଘୋରୀ ବାବାଜୀ ମାନେ ଆସି ରହୁଥିଲେ,